ସାରା ଜୀବନ ସୁସ୍ଥ ରହିବାର 25ଟି ନିୟମ ଜାଣି ରଖନ୍ତୁ। 1 ନମ୍ବର, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। 2 ନମ୍ବର, ଦିନରେ କିଛି ସମୟ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ବହୁତ ଭଲ ହେବ। 3 ନମ୍ବର, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। 4 ନମ୍ବର, ସୁସ୍ଥ ରହିବା ପାଇଁ ଟେନସନରୁ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 5 ନମ୍ବର, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କିଂ, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 6 ନମ୍ବର, ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ଆପଣଙ୍କ ପେଟର ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। 7 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ, ଭଲରେ ଜୀର୍ଣ୍ଣ ହେବ। 8 ନମ୍ବର, ରାତ୍ରି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। ହଜମ ପ୍ରକ୍ରିୟା ଭଲ ଭାବେ ସମ୍ପାଦନ ହେବ ଚାଲିବା ଦ୍ୱାରା। 9 ନମ୍ବର, ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। 10 ନମ୍ବର, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। 11 ନମ୍ବର, ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ। 12 ନମ୍ବର, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ। 13 ନମ୍ବର, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। 14 ନମ୍ବର, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। 15 ନମ୍ବର, ସିଗାରେଟ, ମଦ, ତମ୍ବାକୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିବା ଲୋକମାନଙ୍କଠୁ ଏହାକୁ ଛାଡ଼ିବା ବହୁତ କଷ୍ଟକର, ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କରନ୍ତୁ। 16 ନମ୍ବର, ଭୋଜନ ପରେ ଜୁସ୍ କିମ୍ବା ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ। 17 ନମ୍ବର, ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ରଖନ୍ତୁ ନାହିଁ।
18 ନମ୍ବର, କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆଖିରେ ଥିବା ଅଳିଆ ସବୁ ବାହାରିଥାଏ, ତା ସହିତ ମନ ବହୁତ ଶାନ୍ତି ହୋଇଥାଏ। 19 ନମ୍ବର, ଭୋଜନରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବିପି ବଢ଼ିଥାଏ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।